ମାଇ CHSE କ୍ଲାସ୍କୁ ସମସ୍ତଙ୍କୁ ସ୍ୱାଗତ। ପିଲାମାନେ, ଯେଉଁମାନେ ଏଜୁକେସନ୍ ରଖିଛନ୍ତି, ଶିକ୍ଷା ରଖିଛନ୍ତି, ତାଙ୍କର ୟୁନିଟ୍ 1 ମୁଁ ଆଲୋଚନା କରୁଛି। ୟୁନିଟ୍ 1ରେ ରୁଷୋ, ଯେଉଁ ଜିନ୍ ଜ୍ୟାକ ରୁଷୋ, ଯେଉଁ ଫରାସୀ ଦାର୍ଶନିକ ଥିଲେ, ଯେଉଁ ଫରାସୀ ଶିକ୍ଷାବିତ୍ ଥିଲେ, ଫ୍ରାନ୍ସ ବିପ୍ଳବ ବା ଫରାସୀ ବିପ୍ଳବରେ ସେ କ'ଣ ନା ଅଂଶଗ୍ରହଣ କରିଥିଲେ। ସେ ବହୁତ ବଡ଼ ରାଇଟର ଥିଲେ। ସେ ରୁଷୋଙ୍କ ବିଷୟରେ ଆଉ ରୁଷୋଙ୍କର ଯେଉଁ ଚାପ୍ଟର ଅଛି, ଯେଉଁ ଶିକ୍ଷାବିତ୍ ଅବଦାନ, ରୁଷୋଙ୍କର ଅବଦାନ, ଜିନ ଜ୍ୟାକ ରୁଷୋଙ୍କର ଅବଦାନ, ସେଇଠି ଆମେ ଆଲୋଚନା କରିବା ଆଜି ଅତି ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର। ଯେଉଁ ଅତି ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର, ଏହାକୁ ତୁମେ ରେଖାଙ୍କିତ ବୋଲି କୁହ କିମ୍ବା ଏଇଭଳି ଭାବରେ ପ୍ରଶ୍ନ ମଧ୍ୟ ତୁମେ ପଢ଼ିପାରେ, ଟିକେ ଅଲଗା କରିକି MCQ ବି ପଢ଼ିପାରେ। ତେଣୁ ତୁମେ ଜାଣି ରଖ, ଆନ୍ସରଟା ଜାଣି ରଖ, କ୍ୱେଶ୍ଚନ୍ ଆଉ ଆନ୍ସରଟା ଜାଣି ରଖ, ଯାହାଫଳରେ କି ତୁମେ ସବୁ ପ୍ରଶ୍ନ କରିପାରିବ। ତୁମର ଯେଉଁ 10 ମାର୍କ ଆସେ ଅତି ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର, ସେଇଠି ଆମେ ଦେଖିବା। ଆଜି ଚାଲ ଆମେ ରୁଷୋଙ୍କ ବିଷୟରେ ଆମେ ଦେଖିବା। ଏବଂ ମୁଁ କହି ରଖେ, ଏଇଟା ଡିସ୍କସନ୍ କଲା ପରେ ଏଇ ଯେଉଁ 20ଟି ପ୍ରଶ୍ନ ଡିସ୍କସନ୍ କରିବି, ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ତାପରେ ପ୍ରଶ୍ନ ଡିସ୍କସନ୍ କଲା ପରେ ତୁମର କ'ଣ ନା ତୁମର ଗୋଟେ ଟେଷ୍ଟ ହେବ ପିଲାମାନେ। ସେ ଟେଷ୍ଟ ତୁମେ କେତେ ମାର୍କ ରଖୁଛ ଦେଖିବା। 5 ଗୁଣନ 10 ସମାନ 50 ମାର୍କର ଟେଷ୍ଟ ହେବ। ତେଣୁ 50 ଆଉଟ୍ ଅଫ୍ 50 କିଏ ରଖିବ? ଯିଏ ଏଟାକୁ ବୁଝିବ, ଯିଏ ଶୁଣିଥିବ, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଶୁଣିଥିବ। ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଶୁଣିଲେ ଯାଇକରି, ମନେ ରଖିପାରିଲେ ଯାଇକରି ତୁମେ କ'ଣ କରିବ ନା ଟେଷ୍ଟ ଏପିୟର କରିପାରିବ, ଟେଷ୍ଟରେ ତୁମେ ବିଜୟ ହେଇପାରିବ, 50ରୁ 50 ରଖିପାରିବ। ଚାଲ ଆମେ ଆଲୋଚନା କରିବା ପିଲାମାନେ। ଏଇଠି ପ୍ରଥମ ପ୍ରଶ୍ନ, ରୁଷୋ 1732 ମସିହାରେ ଜନ୍ମଗ୍ରହଣ କରିଥିଲେ। ଏଇଟା ରେଖାଙ୍କିତ, ଦେଖ ରେଖାଙ୍କିତ, ଏଇଟା ଯେଉଁ ପ୍ରଶ୍ନ ପଡ଼େ, ଯେଉଁ ରେଖାଙ୍କିତ ଯେଉଁ ଜିନିଷ ଅଛି, ରେଖାଙ୍କିତ ଶବ୍ଦ ଗୁଡ଼ିକୁ ନ ବଦଳାଇ, ରେଖାଙ୍କିତ ଶବ୍ଦ ଗୁଡ଼ିକୁ ନ ବଦଳାଇ ତୁମେ କ'ଣ କରିବ? ସଂଶୋଧନ କରିବ, ଭ୍ରମ ସଂଶୋଧନ କରିବ। ଦେଖ, ରୁଷୋ 1732 ମସିହାରେ ଜନ୍ମଗ୍ରହଣ କରିଥିଲେ, ହେଲା। ତେଣୁ ତୁମେ କ'ଣ କରିବ? ରୁଷୋକୁ ପରିବର୍ତ୍ତନ କରିବନି ସେଠି। ଏଇ ଯେଉଁ 1732କୁ ପରିବର୍ତ୍ତନ କରି ତୁମେ କ'ଣ କରିବ? 1712 ମସିହାରେ, ରୁଷୋ 1712 ମସିହାରେ ଜନ୍ମଗ୍ରହଣ କରିଥିଲେ। ତାପରେ ଦେଖ, 2 ନମ୍ବରରେ ରୁଷୋ ଆଧ୍ୟାତ୍ମିକବାଦର ସମର୍ଥକ ଥିଲେ। ଦେଖ ପିଲାମାନେ, ଏଠି ରୁଷୋକୁ ପରିବର୍ତ୍ତନ ନ କରି ଦେଖ ଆଧ୍ୟାତ୍ମିକବାଦକୁ ପରିବର୍ତ୍ତନ କରିବା। ରୁଷୋ ଆଧ୍ୟାତ୍ମିକବାଦର ସମର୍ଥକ ନଥିଲେ, ତେଣୁ ସମର୍ଥକ ଥିଲେ କ'ଣ ପରିବର୍ତ୍ତନ କରିବ ନା ରୁଷୋ ପ୍ରକୃତିବାଦର ସମର୍ଥକ ଥିଲେ। ତେଣୁ ପ୍ରକୃତିବାଦ, ରୁଷୋ ଜଣେ ନେଚୁରାଲିଷ୍ଟିକ୍ ଥିଲେ। ତେଣୁ ନେଚୁରାଲିଷ୍ଟ ଯେଉଁ ଥିଲେ, ତେଣୁ ପ୍ରକୃତିବାଦ, ତେଣୁ ପ୍ରକୃତିରେ ଯେମିତି ଆସୁଛି, ପିଲାଟିକୁ ଶୃଙ୍ଖଳା ଦିଅ, ପିଲାଟି ନିଜେ ନିଜେ ଯାହା କରୁଛି ଦେଖ, ପିଲାଟିକୁ ଏମିତି ନୈତିକତା ଶିକ୍ଷା ଦିଅ ନାହିଁ, ଏଇଭଳି ପ୍ରକୃତିବାଦରେ ସେ ବିଶ୍ୱାସ କରୁଥିଲେ। ତାପରେ ଦେଖିବା, ସାମାଜିକ ଚୁକ୍ତି ପୁସ୍ତକଟି ଜନ୍ ଡ୍ୟୁ ଲେଖିଥିଲେ। ଦେଖ, ସାମାଜିକ ଚୁକ୍ତି ପୁସ୍ତକଟି କିଏ ଲେଖିଥିଲେ? ରୁଷୋ ଲେଖିଥିଲେ। ଏଇଠି ଦେଖ, ସାମାଜିକ ଚୁକ୍ତି ପୁସ୍ତକଟିକୁ ଚେଞ୍ଜ ହେଲାନି, ପରିବର୍ତ୍ତନ ହେଲାନି, କାହିଁକିନା ରେଖାଙ୍କିତ ଅଛି। ତେଣୁ ଜନ୍ ଡ୍ୟୁକୁ ପରିବର୍ତ୍ତନ କରିକି ରୁଷୋ କରାଗଲା। ତେଣୁ ରୁଷୋ ଲେଖିଥିଲେ ସାମାଜିକ ଚୁକ୍ତି। ତାପରେ ଦେଖିବା, ରୁଷୋ ଜଣେ ଗ୍ରୀକ ଦାର୍ଶନିକ ଥିଲେ। ରୁଷୋ ଜଣେ କ'ଣ ଥିଲେ? ଗ୍ରୀକ ଦାର୍ଶନିକ ଥିଲେ। ସେ ଏଇ ଯେଉଁ ଗ୍ରୀକ ଦାର୍ଶନିକ ଥିଲେ, ତାକୁ ତୁମେ ଚେଞ୍ଜ କରିବ କ'ଣ ନା ରୁଷୋ ଜଣେ ଫରାସୀ ଦାର୍ଶନିକ ଥିଲେ। ରୁଷୋ ଜଣେ ଫରାସୀ ଦାର୍ଶନିକ। ତୁମେ ଜାଣିଛ, ଫରାସୀ ବିପ୍ଳବରେ ସେ ବହୁତ ବଡ଼ ଯୋଗଦାନ ଦେଇଥିଲେ। ତାଙ୍କ ଲେଖା ହିଁ ଲୋକମାନଙ୍କ ମନକୁ ଆଗକୁ ନେଇଥିଲା, ଲୋକମାନଙ୍କୁ ମାନେ ଫରାସୀ ଯୁଦ୍ଧରେ ଜଏନ୍ କରିବା ପାଇଁ ବା ଯୋଗ ଦେବା ପାଇଁ ବିପ୍ଳବାତ୍ମକ କରିଥିଲା। ତାପରେ ଦେଖିବା ପଞ୍ଚମ ପ୍ରଶ୍ନ, ରୁଷୋ ଶିକ୍ଷାର ବିଭିନ୍ନ ସ୍ତରକୁ 6 ଭାଗରେ ବିଭକ୍ତ କରିଛନ୍ତି। କେତେ ଭାଗରେ ବିଭକ୍ତ କରିଛନ୍ତି ପିଲାମାନେ? 4 ଭାଗରେ ବିଭକ୍ତ କରିଛନ୍ତି। ରୁଷୋ ଶିକ୍ଷାର ବିଭିନ୍ନ ସ୍ତରକୁ 4 ଭାଗରେ ବିଭକ୍ତ କରିଛନ୍ତି। ତାପରେ ଦେଖିବା, ରୁଷୋ ତାଙ୍କର ଶିକ୍ଷା ସମ୍ପର୍କରେ ସାମାଜିକ ଚୁକ୍ତି ପୁସ୍ତକରେ ବର୍ଣ୍ଣନା କରିଛନ୍ତି। ରୁଷୋ ତାଙ୍କର ଶିକ୍ଷା ସମ୍ପର୍କରେ କେଉଁଠି ବର୍ଣ୍ଣନା କରିଛନ୍ତି? ଗୋଟିଏ ପୁସ୍ତକ ହେଉଛି ଏମିଲି, ସେଇ ଏମିଲିରେ ବର୍ଣ୍ଣନା କରିଛନ୍ତି। ହେଲା, ଏମିଲିରେ ବର୍ଣ୍ଣନା କରିଛନ୍ତି। ସାମାଜିକ ଚୁକ୍ତିରେ ସେ ଯେଉଁ ବୈପ୍ଳବାତ୍ମକ ଚିନ୍ତାଧାରା ବା ଫରାସୀ ବିପ୍ଳବର ଚିନ୍ତାଧାରା ସେ ଲୋକମାନଙ୍କ ଭିତରେ ବନେଇଛନ୍ତି, କିନ୍ତୁ ସେ ଏମିଲିରେ ସେ ଶିକ୍ଷା ସମ୍ପର୍କରେ ଲେଖିଛନ୍ତି। ତାପରେ ଦେଖିବା, ଏମିଲି ପୁସ୍ତକରେ ଏମିଲର ଭବିଷ୍ୟତ ପତ୍ନୀର ନାମ ମୀରା ଅଟେ। ତାହେଲେ ଭବିଷ୍ୟତ ପତ୍ନୀର ନାମ କ'ଣ ଅଟେ? ସୋଫି ଅଟେ, ସୋଫି। ରୁଷୋ ବଙ୍ଗଭଙ୍ଗ ଆନ୍ଦୋଳନରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ଆରେ, ବଙ୍ଗଭଙ୍ଗ ଆନ୍ଦୋଳନ ତ ଭାରତର। ବଙ୍ଗଭଙ୍ଗ ଆନ୍ଦୋଳନକୁ ପରିବର୍ତ୍ତନ କରି କ'ଣ ଲେଖିବ? ଫରାସୀ ବିପ୍ଳବରେ। ରୁଷୋ ଫରାସୀ ବିପ୍ଳବରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ତାପରେ ଦେଖିବା, ରୁଷୋଙ୍କ ଜୀବନ ଦର୍ଶନ ପ୍ରଗତିବାଦ ଉପରେ ଆଧାରିତ। ରୁଷୋଙ୍କ ଜୀବନ ଦର୍ଶନ କାହା ଉପରେ ଆଧାରିତ ପିଲାମାନେ? ଆମେ ଡିସ୍କସନ୍ କରିଥିଲେ ଏବେ, ପ୍ରକୃତିବାଦ ଉପରେ ଆଧାରିତ। ପ୍ରକୃତିବାଦ, ବାଦ ବୋଇଲେ କ'ଣ ନା ବାଦ ବୋଇଲେ ଇଜିମ୍, ଯେଉଁଟାକି ବାଦ ମାନେ ଦର୍ଶନ, କେଉଁ ଦର୍ଶନ ଉପରେ ଆଧାରିତ। ତେଣୁ ଏଇଟା ପ୍ରକୃତିବାଦ ଉପରେ ଆଧାରିତ। ତାପରେ ଦେଖିବା, ଫରାସୀ ଦାର୍ଶନିକ ରୁଷୋ 1734 ମସିହାରେ ପ୍ରାଣତ୍ୟାଗ କରିଥିଲେ। ଦେଖ, 1734 ମସିହାରେ ପ୍ରାଣତ୍ୟାଗ କରିଥିଲେ ଲେଖା ହେଇଛି, ତାକୁ ପରିବର୍ତ୍ତନ କରି କ'ଣ କରିବ? 1778, 78, 1778, 1778 ମସିହାରେ ପ୍ରାଣତ୍ୟାଗ କରିଥିଲେ। ତାପରେ ଦେଖିବା, ରୁଷୋଙ୍କ ମତରେ ପ୍ରାକୃତିକ ଶିକ୍ଷା ହେଉଛି ଆସ୍ତିବାଚକ ଶିକ୍ଷା। ଦେଖ, ପ୍ରାକୃତିକ ଶିକ୍ଷା ହେଉଛି ଆସ୍ତିବାଚକ ଶିକ୍ଷା। ଦେଖିବା, ରୁଷୋଙ୍କ ମତରେ, ସିଏ କିନ୍ତୁ ଜାଣିଛ ନାସ୍ତିବାଚକ ଶିକ୍ଷା ଦେଇଥିଲେ। ତେଣୁ ରୁଷୋଙ୍କ ମତରେ କ'ଣ? ପ୍ରାକୃତିକ ଶିକ୍ଷା ହେଉଛି ନାସ୍ତିବାଚକ ଶିକ୍ଷା। ଜିନ ଜ୍ୟାକ ରୁଷୋ ଆସ୍ତିବାଚକ ଶିକ୍ଷାର ପ୍ରବର୍ତ୍ତକ ଥିଲେ। ଦେଖ, ଏଇଠି ଆସ୍ତିବାଚକ ଶିକ୍ଷା ପରିବର୍ତ୍ତନ ହେଇକି ନାସ୍ତିବାଚକ ଶିକ୍ଷା ହେଇଯିବ। ତେଣୁ ମନରେ ପ୍ରଶ୍ନ ଉଠୁଥିବ, ନାସ୍ତିବାଚକ ଶିକ୍ଷା କ'ଣ? ମୁଁ ତୁମକୁ ବୁଝେଇଛି ଲଙ୍ଗ କ୍ୱେଶ୍ଚନରେ, ଆଉ ଥରେ ବୁଝେଇ ଦେଉଛି। ଏ ଯେଉଁ ନାସ୍ତିବାଚକ ଶିକ୍ଷା, ଏଇଥିରେ ଜିନ ଜ୍ୟାକ ରୁଷୋ ସମସ୍ତ ସବୁ ଦାର୍ଶନିକଠୁ ଭିନ୍ନ। ତେଣୁ ଏ ଯେଉଁ ନାସ୍ତିବାଚକ ଶିକ୍ଷା ଅଛି ବା ନେଗେଟିଭ୍ ଏଜୁକେସନ୍ ତାକୁ କହନ୍ତି, ଏ ନାସ୍ତିବାଚକ ଶିକ୍ଷା କ'ଣ ନା ବୈଶିଷ୍ଟ୍ୟ ଗୁଡ଼ିକ କ'ଣ? ସେ ନାହିଁ ନାହିଁରେ ଅଛି। ସେଗୁଡ଼ା ନାହିଁ ନାହିଁ ବୈଶିଷ୍ଟ୍ୟ ଗୁଡ଼ିକ ନାସ୍ତିବାଚକ। ଯେମିତିକି ସିଏ ଲେଖିଥିଲେ ଯେ ଶିଶୁଟିକୁ ମାନେ ଶୃଙ୍ଖଳା ଛାଡ଼ିଦିଅ, ଶିଶୁଟିକୁ ଶୃଙ୍ଖଳା କରିବା ଆବଶ୍ୟକ ନାହିଁ, ଆନୁଷ୍ଠାନିକ ଶୃଙ୍ଖଳାରେ ଯୋଡ଼ିଦେବା ଆବଶ୍ୟକ ନାହିଁ। ହେଲା, ତାପରେ ପାରମ୍ପରିକ ଶିକ୍ଷା ବ୍ୟବସ୍ଥାର ଲୋଡ଼ା ନାହିଁ। ସେ କହିଲେ ସିଧାସଳଖ ନୈତିକ ଶିକ୍ଷାର ଆବଶ୍ୟକତା ନାହିଁ, କିମ୍ବା ସାମାଜିକ ଶିକ୍ଷା ଦେବା ଆବଶ୍ୟକତା ନାହିଁ, କିମ୍ବା ଅଭ୍ୟାସ ଗଠନ ପାଇଁ ବ୍ୟାୟାମର ଲୋଡ଼ା ନାହିଁ। ତେଣୁ ଏଇଭଳି ବା ପୁସ୍ତକ ଅଧ୍ୟୟନର ଆବଶ୍ୟକତା ନାହିଁ। ଏଇ ଯେଉଁ ନାହିଁ ନାହିଁ ନାସ୍ତିବାଚକ ଶିକ୍ଷା, ସେଇଟାକୁ ନାସ୍ତିବାଚକ ଶିକ୍ଷା କହନ୍ତି ପିଲାମାନେ। ତାପରେ ଦେଖିବା 12 ନମ୍ବର ପ୍ରଶ୍ନ, ଜିନ ଜ୍ୟାକ ରୁଷୋ ଆସ୍ତିବାଚକ ଶିକ୍ଷାର ପ୍ରବର୍ତ୍ତକ ଥିଲେ, ସେଇଟା ମୁଁ କହିଦେଇଛି। 12 ନମ୍ବର ପ୍ରଶ୍ନ ଅଲରେଡ଼ି ଡିସ୍କସନ୍ ହେଇଯାଇଛି। 13 ନମ୍ବରକୁ ଆସିବା, ଜ୍ଞାନେନ୍ଦ୍ରିୟ ପ୍ରଶିକ୍ଷଣ ଆସ୍ତିବାଚକ ଶିକ୍ଷା ପାଠ୍ୟକ୍ରମର ଅନ୍ତର୍ଗତ। ଆକ୍ଚୁଆଲି ଜ୍ଞାନେନ୍ଦ୍ରିୟ ପ୍ରଶିକ୍ଷଣ ନାସ୍ତିବାଚକ ଶିକ୍ଷା ପାଠ୍ୟକ୍ରମର ଅନ୍ତର୍ଗତ। ଜ୍ଞାନେନ୍ଦ୍ରିୟ ମାନେ କ'ଣ? ଆମର ଯେଉଁ ଜ୍ଞାନ ଇନ୍ଦ୍ରିୟ ଅଛି, ପାଞ୍ଚଟି ଜ୍ଞାନେନ୍ଦ୍ରିୟ ଅଛି, ଆଖି, ନାକ, କାନ, ଜିଭ, ଚର୍ମ। ହଁ, ଆଉ କ'ଣ? ଆଖି, ନାକ, କାନ, ଜିଭ, ଚର୍ମ, ଯେଉଁ ପାଞ୍ଚଟି। ତେଣୁ ପାଞ୍ଚଟି ଇନ୍ଦ୍ରିୟକୁ ବ୍ୟବହାର କରି, ପାଞ୍ଚଟି ଇନ୍ଦ୍ରିୟ ଛୁଇଁକିରି ଜାଣିବା, ଦେଖିକିରି ଜାଣିବା, ପ୍ରାକ୍ଟିକାଲ ସେଇ ପ୍ରଶିକ୍ଷଣ ନାସ୍ତିବାଚକ ଶିକ୍ଷାର ପ୍ରଶିକ୍ଷଣ ହେଲା। ତେଣୁ ଆଖି ବନ୍ଦ କରିକିରି ଆମେ ଶିଖିବା ନାହିଁ କହନ୍ତିନି, ତେଣୁ ଆଖି ଖୋଲା କରିକିରି ନାସ୍ତିବାଚକ ଶିକ୍ଷାର ପାଠ୍ୟକ୍ରମର ଅନ୍ତର୍ଗତ। ତାପରେ ଦେଖିବା, ଆଦିମ ପ୍ରାକୃତିକ ଅବସ୍ଥା ଜନ୍ ଡ୍ୟୁ କଳ୍ପନା କରିଥିଲେ। ନାଇଁ, ଆଦିମ ପ୍ରାକୃତିକ ଅବସ୍ଥା, ପ୍ରାକୃତିକ ଅବସ୍ଥା କହୁଛି, ପ୍ରାକୃତିକ ମାନେ ବାଦ କହୁଛି, ତେଣୁ ରୁଷୋ କଳ୍ପନା କରିଥିଲେ। ତାପରେ ଦେଖିବା, ପ୍ରାକୃତିକ ରାଷ୍ଟ୍ର, ପ୍ରାକୃତିକ ମନୁଷ୍ୟ, ପ୍ରାକୃତିକ ସତ୍ୟତା। ସେ ପ୍ରାକୃତିକ ଜିନିଷ ସବୁବେଳେ କିଏ ନା ରୁଷୋ ଆଲୋକପାତ କରିଥିଲେ। ଏଇଟା କ'ଣ? ସତ୍ୟତା ଉପରେ ରୁଷୋ ଆଲୋକପାତ କରିଥିଲେ। ଏଇଟା ପ୍ରାକୃତିକ ରାଷ୍ଟ୍ର, ପ୍ରାକୃତିକ ମନୁଷ୍ୟ, ପ୍ରାକୃତିକ ସଭ୍ୟତା, ସତ୍ୟତା ନାହିଁ, ସଭ୍ୟତା ଉପରେ ରୁଷୋ ଆଲୋକପାତ କରିଥିଲେ। ତାପରେ ଦେଖିବା, ଅଭିଜ୍ଞତା ହିଁ ନୀତିବାକ୍ୟର ଅଗ୍ରଦୂତ, ଏକଥା ଗୋପବନ୍ଧୁ କହିଛନ୍ତି। ଅଭିଜ୍ଞତା ହିଁ ନୀତିବାକ୍ୟର ଅଗ୍ରଦୂତ, ଏକଥା ରୁଷୋ କହିଛନ୍ତି। ତାପରେ ଦେଖିବା, ଶିଶୁ କୈନ୍ଦ୍ରିକ ଶିକ୍ଷା ଉପରେ ଜନ୍ ଡ୍ୟୁ ଗୁରୁତ୍ୱ ଦେଇଥିଲେ। ନା, ଶିଶୁ କେନ୍ଦ୍ରିକ ଶିକ୍ଷା ଉପରେ ରୁଷୋ ଗୁରୁତ୍ୱ ଦେଇଥିଲେ। ମାନେ ଶିଶୁ ଯାହା କରୁଛି ତାକୁ ଛାଡ଼ିଦିଅ, ତାକୁ ଫ୍ରି କର, ତାକୁ ମୁକ୍ତ କର, ତାକୁ ଶିଶୁକୁ ମୁକ୍ତ କର, ସେ କ'ଣ କରୁଛି ଦେଖ, ଏବଂ ସେ ନିଜେ ଶିକ୍ଷା କରିବ, ନିଜେ ନିଜେ ଭୁଲ ହେଲେ ସେ ବୁଝିବ। ତେଣୁ ଏଇଟା ହେଉଛି ପ୍ରକୃତ ଶିକ୍ଷା ବୋଲି କହୁଥିଲେ। ତାପରେ ଦେଖିବା 18 ନମ୍ବର ପ୍ରଶ୍ନ, ରୁଷୋଙ୍କର ପ୍ରସିଦ୍ଧ ପୁସ୍ତକ ଜୀବନ ସଂଗ୍ରାମ 1762 ମସିହାରେ ରଚନା କରାଯାଇଥିଲା। ତେଣୁ ଜୀବନ ସଂଗ୍ରାମ ନାହିଁ, ଏଇଟା ଏମିଲି, ରୁଷୋଙ୍କର ପ୍ରସିଦ୍ଧ ପୁସ୍ତକ ଏମିଲି 1762 ମସିହାରେ ରଚନା କରାଯାଇଥିଲା। ତାପରେ ଦେଖିବା 19 ନମ୍ବର ପ୍ରଶ୍ନ, ପ୍ରକୃତିକୁ ଫେରିଯାଅ ବୋଲି ମହାତ୍ମା ଗାନ୍ଧୀ କହିଥିଲେ। ନା, ପ୍ରକୃତିବାଦ ହେଉଛନ୍ତି ରୁଷୋ ପରା, ପ୍ରକୃତିକୁ ଫେରିଯାଅ ବୋଲି ରୁଷୋ କହିଥିଲେ। 20 ନମ୍ବର ପ୍ରଶ୍ନ ଦେଖିବା, ମନୁଷ୍ୟ ମଧ୍ୟରେ ଅସମତା ସୃଷ୍ଟି ତତ୍ତ୍ୱର ରଚୟିତା ଜନ୍ ଡ୍ୟୁ ଥିଲେ। ମନୁଷ୍ୟ ମଧ୍ୟରେ ଅସମତା ସୃଷ୍ଟି ତତ୍ତ୍ୱର ରଚୟିତା ଜିନ ଜ୍ୟାକ ରୁଷୋ ଥିଲେ। ହେଲା, ଏଇଠି ଶେଷ ହେଇଛି। ତାପରେ ଟେଷ୍ଟକୁ ପିଲାମାନେ ଅପେକ୍ଷା କରିଛନ୍ତି। ଟେଷ୍ଟ ମୁଁ କହିଥିଲି 20ଟି ପ୍ରଶ୍ନ ଆଲୋଚନା କରିବା ପରେ ଟେଷ୍ଟ କରିବି। ପିଲାମାନେ, ମୁଁ ଟେଷ୍ଟ କରିବି ବର୍ତ୍ତମାନ। ଦେଖ, ଏଇଠି ପିଲାମାନେ ଟେଷ୍ଟ କରିବା ପାଞ୍ଚଟି ପ୍ରଶ୍ନ, 5 ଗୁଣନ 10 ସମାନ 50 ମାର୍କ। କିଏ ଦେଖିବା ଏଇଠି 50ରୁ 50 ମାର୍କ ଆଣୁଛି, ତୁମକୁ ଟେଷ୍ଟ କରାଯାଉଛି। ଦେଖିବା, କମ୍ପ୍ୟୁଟର ସ୍କ୍ରିନ୍ ଆଲର୍ଟ ହେଇକି ରହିଛି ଟେଷ୍ଟ ପାଇଁ। ଦେଖିବା ପ୍ରଥମ ପ୍ରଶ୍ନ କ'ଣ ପିଲାମାନଙ୍କର। ରୁଷୋ ଡ୍ୟାସ୍ ବାଦର ସମର୍ଥକ ଥିଲେ। ତମେ ଏଇ ଯେଉଁ ଚାଟ୍ ବକ୍ସରେ ତୁମେ ଲେଖିକି ଜଣାଅ ପିଲାମାନେ, ରୁଷୋ ଡ୍ୟାସ୍ ବାଦର ସମର୍ଥକ ଥିଲେ। ରୁଷୋ କେଉଁ ବାଦର ସମର୍ଥକ ଥିଲେ? ରୁଷୋ କେଉଁ ବାଦର ସମର୍ଥକ ଥିଲେ? ଦେଖିବା ପିଲାମାନେ କ'ଣ କ'ଣ ଆନ୍ସର ଦେଇଛନ୍ତି। ୟେସ୍, ଆନ୍ସର ତୁମର ସମୟ ହେଇ ଆସୁଛି ପିଲାମାନେ। ଆନ୍ସର ହେଉଛି କ'ଣ? କମ୍ପ୍ୟୁଟର ମାଷ୍ଟର ଆନ୍ସର ଦେଖେଇ ଦିଅ। ଆନ୍ସର ହେଉଛି ପ୍ରକୃତିବାଦ। ଭେରି ଗୁଡ୍ ପିଲାମାନେ, ରୁଷୋ ପ୍ରକୃତିବାଦର ସମର୍ଥକ ଥିଲେ। ତାପରେ ଦେଖିବା ଦ୍ୱିତୀୟ ପ୍ରଶ୍ନ କ'ଣ ଅଛି। କମ୍ପ୍ୟୁଟର ମାଷ୍ଟର ଦ୍ୱିତୀୟ ପ୍ରଶ୍ନ ଦେଖେଇ ଦିଅ। ଦ୍ୱିତୀୟ ପ୍ରଶ୍ନ ହେଉଛି, ରୁଷୋ ତାଙ୍କର ଶିକ୍ଷା ବିଷୟରେ କେଉଁ ପୁସ୍ତକରେ ଆଲୋଚନା କରିଛନ୍ତି? ରୁଷୋ ତାଙ୍କର ଶିକ୍ଷା ବିଷୟରେ କେଉଁ ପୁସ୍ତକରେ ଆଲୋଚନା କରିଛନ୍ତି? ରୁଷୋ ତାଙ୍କର ଶିକ୍ଷା ବିଷୟରେ କେଉଁ ପୁସ୍ତକରେ ଆଲୋଚନା କରିଛନ୍ତି? ତେଣୁ ପିଲାମାନେ, ଆନ୍ସର ଆସିଯାଇଛି। ପିଲାମାନେ ଜଲ୍ଦି ଜଲ୍ଦି ଆନ୍ସର ଦେଉଛନ୍ତି। ପିଲାମାନେ, ଦେଖିବା ଆନ୍ସର କ'ଣ ଅଛି। ତୁମର ସମୟ ହେଇଯାଇଛି। ଆନ୍ସର ହେଉଛି ଏମିଲି। ସେଇ ପୁସ୍ତକରେ ରଚନା କରିଥିଲେ କ'ଣ? ସେଇ ପୁସ୍ତକରେ ଶିକ୍ଷା ବିଷୟରେ ସେ ଲେଖିଛନ୍ତି। ତାପରେ ଦେଖିବା ତୃତୀୟ ପ୍ରଶ୍ନ ପିଲାମାନେ। ଦେଖିବା, 20 ମାର୍କର ଅଲରେଡ଼ି ଡିସ୍କସନ୍ ହେଇଯାଇଛି। ତୃତୀୟ ପ୍ରଶ୍ନ 30 ମାର୍କର ପ୍ରଶ୍ନ ଦେଇଦେ, 10 ମାର୍କ ପୁଣି ଆଡ଼୍ ହେଇଯିବ। ରୁଷୋ କେଉଁ ଆନ୍ଦୋଳନର ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ? ରୁଷୋ କେଉଁ ଆନ୍ଦୋଳନ? ଦେଖିବା କିଏ କ'ଣ ଆନ୍ସର ଦେଉଛନ୍ତି। ତୁରନ୍ତ ତୁରନ୍ତ ସର୍ଟକଟ୍ ଆନ୍ସର ଦିଅ ପିଲାମାନେ। ୟେସ୍, ଅପସନ୍ ନାହିଁ ଏଠି, କିନ୍ତୁ ଆନ୍ସର ଦେବାକୁ ପଡ଼ିବ। ତୁମେ ଲେଖିକି ଆନ୍ସର ଦେବାକୁ ପଡ଼ିବ ପିଲାମାନେ। ସମୟ ହେଇଯାଉଛି, ଜଲ୍ଦି ଜଲ୍ଦି ଆନ୍ସର ଦିଅ। ତୁମର ସମୟ ହେଇଯାଇଛି ପିଲାମାନେ। ଆନ୍ସର ଦେଖିବା, ଫରାସୀ ବିପ୍ଳବ। ଫରାସୀ ବିପ୍ଳବ ଆନ୍ଦୋଳନର ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ କିଏ? ରୁଷୋ। ରୁଷୋ। ତେଣୁ ରୁଷୋ କ'ଣ କହିଥିଲେ? କ'ଣ କହିଥିଲେ? କହିଥିଲେ କ'ଣ ନା ଗୋଟିଏ ଚୁକ୍ତି ହେବାର ଅଛି। କ'ଣ? ଲୋକମାନଙ୍କର ଏବଂ ସରକାରଙ୍କ ଭିତରେ ଗୋଟିଏ ଚୁକ୍ତି ହେବାର ଅଛି। ତେଣୁ ସାମାଜିକ ଚୁକ୍ତି। ତେଣୁ ରୁଷୋ ଏଇ ଫରାସୀ ବିପ୍ଳବରେ ଲୋକମାନଙ୍କୁ ଜାଗରଣ କରିଥିଲେ। ନେକ୍ସଟ ପ୍ରଶ୍ନ ଦେଖିବା ପିଲାମାନେ, ୱେଟ୍ କରି ଅଛନ୍ତି। ରୁଷୋ ଶିକ୍ଷାର ବିଭିନ୍ନ ସ୍ତରକୁ କେତେ ଭାଗରେ ବ୍ୟକ୍ତ କରିଛନ୍ତି? ରୁଷୋ ଶିକ୍ଷାର ବିଭିନ୍ନ ସ୍ତରକୁ କେତେ ଭାଗରେ ବ୍ୟକ୍ତ କରିଛନ୍ତି? ଦେଖିବା ପିଲାମାନଙ୍କର ଆନ୍ସର କ'ଣ ହେଉଛି। କ'ଣ ଅପସନ୍ ଦିଆଯାଇନି, ତମେ କେତେ ଭାଗରେ ନମ୍ବରଟି ଲେଖିବ, କେତେ ଭାଗରେ। ୟେସ୍, ଆନ୍ସର ବହୁତ ଗୁଡ଼ିଏ ଆସିଯାଇଛି। ଦେଖିବା, ରୁଷୋ ଶିକ୍ଷାର କେତେ ଭାଗରେ ନା ଚାରି ଭାଗରେ। ଆନ୍ସର ଅଛି ଚାରି ଭାଗରେ। ରୁଷୋ ଶିକ୍ଷାର ବିଭିନ୍ନ ସ୍ତରକୁ ଚାରି ଭାଗରେ ବ୍ୟକ୍ତ କରିଛନ୍ତି। 40 ମାର୍କର ହେଇଗଲାଣି। ଲାଷ୍ଟ ପ୍ରଶ୍ନ ଦେଖିବା, ଏ 50 ମାର୍କ ପୁରା ହେଇଯିବ। ଦେଖିବା ଲାଷ୍ଟ ପ୍ରଶ୍ନ କ'ଣ ଅଛି ପିଲାମାନଙ୍କର। ଟେଷ୍ଟ ଚାଲିଛି। ରୁଷୋ କେଉଁ ଶିକ୍ଷାର ପ୍ରବର୍ତ୍ତକ ଥିଲେ? ରୁଷୋ କେଉଁ ଶିକ୍ଷାର ପ୍ରବର୍ତ୍ତକ ଥିଲେ ପିଲାମାନେ? ଏହାର ଆନ୍ସର ଦିଅ, ତୁରନ୍ତ ତୁରନ୍ତ ଆନ୍ସର ଦିଅ ଲେଖିକିରି, ସର୍ଟକଟ୍ରେ ଲେଖିବ ପିଲାମାନେ। ରୁଷୋ କେଉଁ ଶିକ୍ଷାର ପ୍ରବର୍ତ୍ତକ ଥିଲେ, ଯେଉଁ ଶିକ୍ଷା ଅନୁସାରେ କିରି ସେ ଅନ୍ୟ ଶିକ୍ଷାବିତ୍ ଠାରୁ ଭିନ୍ନ, ଅନ୍ୟ ଶିକ୍ଷାବିତ୍ ଠାରୁ ଭିନ୍ନ, ମୁଁ ତୁମକୁ ଆଲୋଚନା କରିଛି। ଆନ୍ସର କ'ଣ ଦେଖିବା। କମ୍ପ୍ୟୁଟର ମାଷ୍ଟର ଆନ୍ସର ଦେଖେଇ ଦିଅ। ଆନ୍ସର ହେଉଛି ନାସ୍ତିବାଚକ ଶିକ୍ଷା। ନାସ୍ତିବାଚକ ଶିକ୍ଷାର ପ୍ରବର୍ତ୍ତକ ଥିଲେ, ଅନ୍ୟ ଶିକ୍ଷାବିତ୍ମାନଙ୍କ ଠାରୁ ଭିନ୍ନ ଥିଲେ ଏ ନାସ୍ତିବାଚକ ଶିକ୍ଷା ପାଇଁ। ତେଣୁ କିଏ କିଏ 50 ମାର୍କ ରଖିଲ ପିଲାମାନେ? ଦେଖିବା ଏଇ ପାଞ୍ଚଟିରୁ ପାଞ୍ଚଟି ପ୍ରଶ୍ନ ତୁମେ ଯଦି ଭିଡ଼ିଓଟିକୁ ଭଲ ଭାବରେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଥିଲ, ତାହେଲେ କ'ଣ ଏଇ ପ୍ରଶ୍ନ ଗୁଡ଼ିକର ଉତ୍ତର ଦେଇପାରିବ। ପାଞ୍ଚଟି ପ୍ରଶ୍ନ ବହୁତ ଇଜି, ଆଉ ଏଇ ପ୍ରଶ୍ନ ଗୁଡ଼ିକ ଏକ୍ଜାମରେ, ପରୀକ୍ଷାରେ ଆସେ। ତେଣୁ ପିଲାମାନେ, ଏଇ 50 ମାର୍କ କିଏ କିଏ ରଖିଲ ଦେଖିବା। ହଁ, ଆନ୍ସର ଦିଅ, କିଏ କିଏ ରଖିଲ, କେତେ ମାର୍କ କିଏ କିଏ ରଖିଲ ଦେଖ। 50 ମାର୍କ ଯେଉଁମାନେ ରଖିଛନ୍ତି ୱିନର, ଆଉ ଯେଉଁମାନେ 30 40 ରଖିଛନ୍ତି। ତେଣୁ ପରବର୍ତ୍ତୀ ଡିସ୍କସନ୍ କଲାବେଳକୁ ପରବର୍ତ୍ତୀ ମୁଁ କ'ଣ କରିବି ନା ପ୍ରତ୍ୟେକଟି ଆଲୋଚନା ପରେ ଗୋଟେ ଟେଷ୍ଟ ରଖିବି ପିଲାମାନେ। ପ୍ରତ୍ୟେକଟି ଆଲୋଚନା ପରେ ଟେଷ୍ଟ ରଖିଲେ ତୁମର ମନ ଲାଗିବ ଏବଂ ଟେଷ୍ଟ ଦେଇକରି ତୁମେ ଜାଣିବ ଯେ ପ୍ରକୃତରେ ମୁଁ ଶୁଣିଛି ନା ନାହିଁ, ତୁମେ ନିଜକୁ ପରୀକ୍ଷା କରିପାରିବ। ବହୁତ ବହୁତ ଧନ୍ୟବାଦ ପିଲାମାନେ, ବହୁତ ବହୁତ ଧନ୍ୟବାଦ। ତୁମେ ଭଲରେ ରୁହ, ସୁଖରେ ରୁହ, ଶାନ୍ତିରେ ରୁହ ଏବଂ ଏଜୁକେସନ୍ ବହୁତ ଭଲ ମାର୍କ ରଖ। Thank you very much. ଆଉ ଆଜି ଗାନ୍ଧୀ ଜୟନ୍ତୀ, ଗାନ୍ଧୀ ଜୟନ୍ତୀ ଅବସରରେ ସମସ୍ତଙ୍କୁ ସାଧୁବାଦ, ଧନ୍ୟବାଦ।